ଆଜି ଘରେ ହେବ କଦଳୀ ଭଣ୍ଡାର ତରକାରୀ। ଏଇ ତରକାରୀଟି ଝୋଳ ନୁହେଁ, ଏଇଟା ଗୋଟେ ଯେମିତି ଆମର କଷା ଟାଇପ୍ର ହେବ। ଏଇଟା ବୋଉ କରେ ଘରେ, ବହୁତ ଟେଷ୍ଟି ଲାଗେ। ଆଉ କଦଳୀ ଭଣ୍ଡା ଯେତେବେଳେ ବାଡ଼ିରେ ହେଇଛି, ଆଉ ମୁଁ ଗେଲିକୁ କହିଲି କି ଆଜି ଆମେ କରିବା କଦଳୀ ଭଣ୍ଡା କଷା। ତ ପ୍ରାୟ ଲୋକ ପୂର୍ବ ବୋଉର ଗୋଟେ ଚ୍ୟାନେଲ୍ ଥିଲା, କମେଣ୍ଟ କରିଥିଲେ ପିତା ଲାଗୁଛି, କଷା ଲାଗୁଛି। ଯଦି ଆପଣ, ମୁଁ ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣ ସଠିକ୍ ଭାବରେ କଦଳୀ ଭଣ୍ଡାକୁ ଛଡ଼େଇବେ, ତାର ଯେଉଁ ଫୁଲକୁ ଆପଣ ଛଡ଼େଇବେ, ତ ନିଶ୍ଚିତ ସେଟା ସେମିତି କିଛି ବି ଲାଗିବନି। ଏ ଯେଉଁ ଫୁଲ ଅଛି, ଫୁଲ ଭିତରୁ ତାର ଯେଉଁ ଗୋଟେ ରହିଥାଏ ସୂତା ଟାଇପ୍ର, ତାକୁ ବାହାର କରାଯାଏ। ପ୍ରପରଲି ବାହାର କଲେ ଆପଣଙ୍କୁ ଜମାରୁ ପିତା ଲାଗିବନି, କିଛି ବି ଲାଗିବନି। ତ ଏମିତି ବାହାର କରିସାରିଲା ପରେ ତାକୁ ଯେମିତି ଗାଁରେ ଟ୍ରାଡ଼ିସନାଲ୍ ଉପାୟରେ ଘରୋଇ, ଯେମିତି ଗାଁରେ ଆମର ଶିଳପୁଆରେ ତାକୁ ବଟାଯାଏ। ତ ଗେଲି ଏସବୁ ଜିନିଷ କିଛି ଶିଖିନଥିଲା, ଧୀରେ ଧୀରେ ବୋଉ ପାଖରୁ ଶିଖିଗଲାଣି। ଏମିତି ଶିଳପୁଆରେ ତାକୁ ଛେଚାଯାଏ, ଛେଚି ସାରିଲା ପରେ ତାକୁ ବାଟି ଦିଆଯାଏ। ତ କିଛି ସମୟ ବାଟିଲେ ତାପରେ ସେଟା ଟିକେ ଗୁଣ୍ଡ ହେଇଗଲା ପରେ ତାପରେ ତାକୁ ଏମିତି ଯେମିତି ଗେଲି କରୁଛି ସେମିତି ବଟାଯାଏ। ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଶିଳପୁଆରେ ଯଦି ଆପଣ ବାଟୁଛନ୍ତି, ଯଦି ଶିଳପୁଆରେ ବଟା ଆପଣ ଥରେ ଖାଉଛନ୍ତି, ଆପଣ ଜାଣିଥିବେ ତା'ର ଟେଷ୍ଟ କେମିତି। ତ ଏମିତି ଆପଣ ତା'ର ଯେଉଁ ରସଟାକୁ ବାହାର କରିଦେବେ। ବାହାର କରିଦେଇକି ଗୋଟେ ଜାଗାରେ ଏମିତି ସବୁ ରଖିଦେବେ। ଲୁଣ ତା ଦେହରେ ଏଡ଼୍ କରିବେ। ଭଲ ଭାବେ ତାକୁ ଲୁଣ ପକାଇକି ଗେଲି ଗୋଳେଇ ଦେଲା। ଆମେ ଏଟାକୁ ବହୁତ କମ୍ ଆମାଉଣ୍ଟରେ କରିଛୁ, ବେଶୀ ଇଏରେ ହେଇନି, ଗୋଟିଏ ଭଣ୍ଡାରେ ହେଇଛି। ତ ତାପରେ ବାକି ରହିଲା ଆମର ରସୁଣ 4-5 ପାଖୁଡ଼ା। ତା ସହିତ ରସୁଣ ଯେଉଁ 4-5 ପାଖୁଡ଼ା, ତାକୁ ବି ମଧ୍ୟ ଆମେ ଛେଚିଦେବା, ଛେଚିକି ତାକୁ ମେଲ୍ଟ କରିଦେବା। ଆକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆହୁରି ବେଟର୍ ହେବ, କିନ୍ତୁ ଗ୍ରାଇଣ୍ଡିଙ୍ଗ ଟିକେ ମୁଁ ଆପଣଙ୍କୁ କହିଥିଲି କି ଶିଳପୁଆରେ ତା ଟେଷ୍ଟ ଟିକେ ନିଆରା। ତ ଗେଲି ଏଠି କ'ଣ କଲା, ସେ ଯେଉଁ ରସୁଣକୁ ଭଲ ଭାବେ ବାଟିଦେଲା। ରସୁଣ ସହିତ ରସୁଣରେ ଯେତେବେଳେ ପୁରା ମାନେ ମେଲ୍ଟ ହେଇଯିବ, ତାପରେ ସୋରିଷ କିଛି ଆଡ଼୍ କରାଯିବ। ତ ରସୁଣ ମେଲ୍ଟ ହେଇ ଆସିଲାଣି, ତା ବର୍ତ୍ତମାନ ଜିରା ଆଡ଼୍ କରୁଛି। ଜିରା ଗୋଟେ ଚାମଚ ଜିରା ଆଡ଼୍ କରିଛି। ଜିରା ବି ବଟା ସରିଗଲା ପରେ ତାପରେ ସୋରିଷ ଆଡ଼୍ କରିବେ। ଆପଣ ସୋରିଷ ବି ଆଡ଼୍ କରିବେ, କିଛି ନାହିଁ। ଜିରା ସହିତ ସୋରିଷ ବି ସେଇ ଗୋଟେ ଚାମଚ ଆଡ଼୍ କରିବେ। କରିକି ତାକୁ ଭଲ ଭାବେ ପେଷ୍ଟ କରିବେ। ଯଦି ଶିଳପୁଆରେ ଆପଣ ଜାଣିନାହାନ୍ତି, ବଟା ଜାଣିନାହାନ୍ତି, ଆସ୍ତେ ଆସ୍ତେ କରିବେ, ଆପଣ ଜାଣିଯିବେ। ଗେଲି ପ୍ରଥମେ କିଛି ଜାଣିନଥିଲା, ଧୀରେ ଧୀରେ ସବୁ ଶିଖିଗଲା। ଆଉ ଯଦି ଆପଣଙ୍କର ଇଚ୍ଛା ଥିବ, ନିଶ୍ଚିତ ଆପଣ ଶିଳପୁଆରେ କରିପାରିବେ, ଏମିତି ପେଷ୍ଟ ବି କରିପାରିବେ। ତ ପେଷ୍ଟ ହୋଇଗଲା ପରେ ସବୁଯାକ ପେଷ୍ଟକୁ ଗୋଟେ ଜାଗାକୁ ବାହାର କରିଦେବେ। ଯାହା ବି ଆପଣଙ୍କର ପେଷ୍ଟ ଥିବ, ଗୋଟେ ପାତ୍ରକୁ ବାହାର କରିଦେବେ। ତ ଏଠି ଗେଲି ଗୋଟେ ପାତ୍ରକୁ ବାହାର କରିଦେଇ ଚୁଲିରେ ଆମର କଢ଼ା ବସେଇଲା। ଏଇଟା ମାଟି ଚୁଲି। କଢ଼ା ବସେଇ ସାରି ତାପରେ ସେଥିରେ କିଛି ତେଲ ଆଡ଼୍ କଲା। ତେଲ 2-3 ଠିପି ତେଲ ଆଡ଼୍ କରିସାରିଲା ପରେ, ତେଲ ଟିକେ ଗରମ ହେଇଗଲା ପରେ ସେ ଯେଉଁ ଆମର ଭଣ୍ଡା ଯେଉଁ ଥିଲା, କଦଳୀ ଭଣ୍ଡାର ଯେଉଁ ତାକୁ ଚିପୁଡ଼ିକି ରଖିଥିଲା, ଯେଉଁ ବାଟିଥିଲା, ତାକୁ ସେଥିରେ ଟିକେ ଟିକେ ଭାଜିଦେଲା। ଆପଣଙ୍କୁ ମୁଁ କହୁଛି କି ଆପଣ ପୂର୍ବ ଭିଡ଼ିଓ ବହୁ ଚ୍ୟାନେଲରେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ପିତା ଲାଗୁଛି। ଆପଣଙ୍କୁ ଏମିତି ଉପାୟରେ କଲେ ଜମାରୁ ପିତା ଲାଗିବନି, ବହୁତ ଟେଷ୍ଟି ଲାଗିବ। ତ ଆପଣ ତେଲ ପକାଇଦେଲେ। ତେଲ ପକାଇଦେଲା ପରେ ତାପରେ ସେ ଯେଉଁ ବାଟଣ ଥିଲା ତାକୁ ପକାଇଦେବେ। ତାପରେ ଲଙ୍କା ପାଉଡ଼ର ଏମିତି ପକାଇଦେବେ। ତ ସେ ଭିଡ଼ିଓରେ ମୁଁ ଦେଖେଇ ନାହିଁ। ତ ଏଇସବୁ ଆଡ଼୍ କରିସାରିଲା ପରେ ମସଲା ଯେମିତି ଆପଣ କଷନ୍ତି ସେମିତି କଷିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, 4-5ଟା ଆଳୁକୁ ଆପଣ ସିଝେଇ ଦେଇଥିବେ। ସିଝି ଯାଇଥିବା ଆଳୁକୁ ତାପରେ ଏଇ ଯେଉଁ ମସଲାରେ କଷିବେ। କଷିଲେ ଆର ଟେଷ୍ଟ ବହୁତ ବଢ଼ିଆ ରହିବ। ଆଳୁ ଆଡ଼୍ କଲେ ଆପଣ ଏତେ ଟେଷ୍ଟି ଆପଣଙ୍କୁ ଲାଗିବ, ଆପଣ ଥରେ ଖାଆନ୍ତୁ। ଆଉ ଏମିତି ଉପାୟରେ, ମୁଁ ଯେମିତି ଉପାୟରେ କହିଲି, ଆମ ଘରେ ଏଇଟା ହୁଏ, ସମସ୍ତେ ଖାଆନ୍ତି। ବୋଉ ଏଇଟାକୁ ଆମେ ଛୋଟବେଳୁ, ଯେତେବେଳେ ଛୋଟ ଥିଲୁ, ସେତେବେଳୁ ଏଇ ଉପାୟରେ ବନାଏ, ଆମକୁ ଭାରି ଟେଷ୍ଟି ଲାଗେ ଏଇଟା। ତ ଇଏ ଯେତେବେଳେ ମସଲା ଟିକେ ଟିକେ ହେଇ ଆସିବ, ତାପରେ ଆଡ଼୍ କରିବେ ଯାହା ଆପଣ ତେଲରେ ଭାଜିଥିଲେ, ଯେଉଁ ଭଣ୍ଡାକୁ ଭାଜିଥିଲେ, ତାକୁ ଆଣିକି ଆ ସହିତ ଗୋଳେଇ ଦେବେ। ଗୋଳେଇଲେ କଷିଦେବେ, ଟିକେ ଭଲ ଭାବେ ଟିକେ କଷିଦେବେ। ଯଦି ଆପଣ ଚାହିଁବେ ଟିକେ ପାଣି ଆଡ଼୍ କରିବେ, ସେମିତି କିଛି ନାହିଁ, ଅଳ୍ପ ଟିକେ ପାଣି ଯଦି ଆଡ଼୍ କରିବେ ଆହୁରି ଟେଷ୍ଟି ଲାଗିବ। ତ ପାଣି ଏଠି ଗେଲି ଟିକେ ଆଡ଼୍ କରିଦେଲା।
ଆଡ଼୍ କରିଦେଇ ସାରିଲା ପରେ, ଯେହେତୁ ତଳି ଟିକେ ଲାଗିଯାଏ, ତ ତାକୁ ଭଲ ଭାବେ କଷିଦେଲା। ଏମିତି ଉପାୟରେ ଆପଣ ଥରେ ବନାନ୍ତୁ, ଟେଷ୍ଟ କରନ୍ତୁ, ଭାରି ଟେଷ୍ଟି ଆଜ୍ଞା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟ କରିବେ ଆଉ ଆପଣ ଘରେ ନିଶ୍ଚିତ ବନେଇକି କମେଣ୍ଟ କରି କହିବେ କେମିତି ଲାଗିଲା।